Welcome to Out Classic.
चाय चाय पी लो।
ହଁ। ତ ଆଜି ହେଉଛି ପଖାଳ ଦିବସ। ଆମ ଓଡ଼ିଆ ମାନଙ୍କର ମାନେ ଫେଭରେଟ ଖାଇବା ଯୋଉଟା ହେଉଛି ପଖାଳ। ତ ସମସ୍ତଙ୍କୁ ହାପି ପଖାଳ ଦିବସ। ଏଠି ଅଛି ଗାଡ଼ି, ଏଟା ହାବା ଦେବୁ, ଥରେ ଯିବୁ ଆଉ। ଏଠି ଶାଗ ପାଇଁ ଆଇଛୁ। ବଗିଚାରେ କୋଳିଆ ଶାଗ ଦେଖ। ଏଠି ସୋଲାର ପ୍ୟାନେଲ ଇନଷ୍ଟଲ୍ କରାହେଇଛି। ଏଠି କୋଳି, କେତେ ଶାଗ, ଯୁଆଡ଼େ ଦେଖ ଶାଗ।
ଯୋଉ ଗ୍ରୀନ୍ କୋବି ଲଗା ହେଇଥିଲା ସବୁ ସରିଗଲା ନାଇଁ କି?
ସେଟା ଆମେ ଶାଗ ନେଇକି ଯାଉଛୁ ଏଇ ପଖାଳ ଦିବସ ପାଇଁ। ଫାଷ୍ଟ ଶାଗ ଏଇଠି ଦେଖିପାରୁଥିବେ, ତାଙ୍କ ବଗିଚା ଏଇଟା ନଦୀ କୂଳରେ। ଏଇଟା ଛୋଟିଆ ନଦୀଟା, ଏ ସାଇଡ଼ରେ ବଗିଚା। କେତେ ବଢ଼ିଆ ବଗିଚା ତାଙ୍କର। ଏଠି ସେ ପାଣି ଦେଉଛନ୍ତି ଦେଖ।
ଖରାଦିନେ ଗରମ ପାଣି ଦଉଛୁ ତାକୁ ପିଇବାକୁ।
ଏଠି ଶାଗ ଛଡ଼ା ହେଉଛି, ଏ ବାଇଗଣ କାଟୁଛନ୍ତି।
ଟଙ୍କା ଭଲ ଲାଗୁନି କଥା।
ଚାଲିଛି ଆଉ। ସେଥିପାଇଁ ତ ରେକର୍ଡ଼ିଂ କରିଦେଉଛି ମୁଁ। ହାଲିଆ ଥକା ଲାଗିଲା ଆସିକି, ମୁଁ ହାଲିଆ ହେଇକି ପଡ଼ିଛି। ଦହି ପଖାଳ, ଏଠି ପୁଦିନା ପତ୍ର।
ପାଗୁନା କଟଲା ଦେଖାଯିବ। ରସୁଣ ଟିକେ ଛଡ଼ା।
ରେସିପିଟା ଏମିତି, ରେସିପିଟା ଏମିତି କହିବୁ ନା।
ହଁ।
ସ୍ୱାଦ ଅନୁସାରେ।
ହଁ, ଏ ସବୁ ରେଡି ହେଇଗଲା ପରେ ଯାଇକି ତାପରେ ଲାଷ୍ଟ କରିବୁ ନା ଆଉ।
ମୋବାଇଲ ଧରିକି ପଚାରୁଛୁ, ମୋବାଇଲରେ ଟାଇମ୍ କେତେ ଲାଗିବ? ठीक है, ସେ ଇନସାନ।
ସେ ବଡ଼ ମୋବାଇଲ, କିଏ ବଡ଼ ମୋବାଇଲ?
ଭାତ ଟିକେ।
ସେ ମୁଁ ଯାଇଥିଲି ତ।
ସମସ୍ତେ ସବୁ ଯୋଉ ସର୍ଭେଣ୍ଟ ଅଛନ୍ତି, ତମେ ବି ଆଣିକି କରିକି ତାଙ୍କୁ ଦେଇଦେବେ, ତମେ ଖାଇବ ବସିକି ଆଉ କ'ଣ।
ସର୍ଦ୍ଦାର।
ନାଇଁ, ମୁଁ ଯାଇଥିଲି ମାର୍କେଟ।
ବାଇଗଣ ତ ଲୁଣ ପକେଇନୁ?
ନା, ଅଧିକ ଲୁଣ ପକଉନି, ଲୁଣିଆ।
ଏଇ ତ ଏତେ ବାଇଗଣକୁ ଏତେ ଇଏ ପଡୁଛି ଆଉ।
ଠିକ ଅଛି, ଠିକ ଅଛି।
ମୃତ୍ୟୁ ଭାଇ ବଢ଼ିଆ କହେ କି ବିରବଲ ଭାଇ ଥିଲେ ଡେଞ୍ଜର ସଙ୍ଗୀତ।
ଇଏ ସ୍ୱାଦ ଅନୁସାରେ ପଡ଼ିଲା ରସୁଣ। ତାକୁ ଟିକେ ହାଲକା ଘାଣ୍ଟି ଦବା।
ଏମିତି କଲେ ମୁଁ ଗାଧ ହବନି।
ଓଇ ହଏ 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 ଆଏ ହାୟ ହାୟ ଆଏ ହାୟ।
ପିଆଜକୁ କଷ୍ଟ ହବ, ଏତେ ଜୋରେ କାଟନି, ପିଆଜକୁ କଷ୍ଟ ହବ।
ଧୀରେ ଧୀରେ ପିଆଜକୁ କଷ୍ଟ ଦେଇକି କାଟିବା ପାଇଁ ଚେଷ୍ଟା କରୁଛନ୍ତି। ପିଆଜ ପକେଇଦେଲେ ଟିକେ।
ପୁଣି ଆଳୁ ଭଜା ହବ।
ବେସର ଦେଇଛି ନା?
ଆଉ ସେଇ ବେସର ଟିକେ ଟିକେ ମାଛ।
ଛୁଇଁ ବେସର ଆଳୁ କଷା ଚାଲିଛି। ଥିବେ ଘରେ ଯୋଉଦିନ ନା କି ଗୋଟେ ଝିଅକୁ ଭଲ ପାଇଲେ ହୁଅନ୍ତାନି?
ଆମ ଭାଇଙ୍କ ପାଇଁ ଆମର ବଡ଼ ହବ।
ଏଇଟା ତ ହଇରାଣ ହଉଛି ଆଉ।
ମୋ ଭାଇର ବଡ଼ ହଜାର ଝିଅ ଗ୍ରହଣ କରିଥା।
ଯୋଉଦିନ ହଇରାଣ ହବ ସେଦିନ ଜାଣବ।
ମୋ ଭାଇର ବଡ଼
ସେ କାନ୍ଦି କାନ୍ଦି ଘରକୁ ଆଉଥିବ, ସେ କାନ୍ଦି କାନ୍ଦି ଘରକୁ ଆଉଥିବ, ମଜା ନେଉଥିବ।
ପୁରା ପୁଷ୍ପରାଜ କାହା ଖାଇବ।
ଝରେ ମତେ ଚୁନା।
ହୁଁ, ଠିକ ଅଛି। ପିଆଜ ଗୋଟେ କାଟିଲାନି।
ତାକୁ ଛୋଟ ପକେଇଦେବି।
ହଁ।
ଏତେ କ୍ଲିୟର ଆସିବନି ସେଠୁ।
ଆଇବ। ଯୋଉଟା କ୍ଲିୟର ଆଇବନି କାଟିଦେବି।
କଣ ବେଶୀ ଓଭର ହେଇଗଲା କିରେ?
ଡ୍ୟୁଟି ଯିବ ପରା, ବାହାର ଜଲ୍ଦି।
ତମର ବେହେରାଟା ମୁଁ
ତା ଫୁଟାଟା କେତେ ବି ଜାଣି ସାରିଲେଣି।
ଜୋରେ ଦେଇଦଉନ।
ମୋ ଭାଇ ବାବା ହେଇଯାଇ ସେଟା ଛାଡ଼ିଲେନି, ଏଇନା କହୁଛନ୍ତି ବାବା ହେଇଗଲେ ଭଲ। ବାବା ନେଇ ଯାଉଥିଲେ ମୋ ଭାଇକୁ, ତାକୁ ଦେଇଦିଅ କହୁଥିଲେ, ଛୋଟ ଥିଲା।
ବାବା ଆମେ ବେଶୀ ଇନକମ୍ କରୁଛନ୍ତି ଏବେ ତ, ସେଥିପାଇଁ କହୁଛନ୍ତି ବାବା ହେଲେ ଭଲ।
ଏ ନାଇଁ ମ, ଇନକମ୍ ନା ଚୋପା। ଅନାଅ ଟିକେ। ରେଡ଼ି ହେଉଛି, ମୁଁ ଯାଉଛି ଗାଧେଇକି ପଳେଇ ଆସିବି, ତାପରେ ଖାଇବା। ଆଉ ଏବେ ଗାଧେଇକି ପଳେଇ ଆସିଲି ପାଣି ବୋଟଲ ଧରିକି ତାଙ୍କ ରୁମକୁ ଖାଇବା ପାଇଁ। ଖାଇବା ଆଜି ତ ବହୁତ କିଛି ହେଇଛି।
କେତେବେଳେ ଆସିବ?
ହେଇ ଏଇ ଏଇ ଇଏ ମାଲିକ।
ଆଇଲା ଯେତେବେଳେ ମୁଁ ଯେତେବେଳେ ଗାଧେଇକି ଆସିବି।
ଖାଇବା ପୁରା କେତେ ହେଇଛି ଦେଖ। କହିଲେ ଟିକେ କ'ଣ କ'ଣ ହେଇଛି ଦିନ ଆଜି?
କହୁଛି।
ହଁ।
ପ୍ରଥମେ ହେଲା ଶାଗ, କୋଶଳା ଶାଗ ଭଜା, ବଡ଼ି ଚୋରା, ଦହି, ଦହି ବାଇଗଣ, ସଜନା ଛୁଇଁ ଆଳୁ ଭଜା ବେସର ଦେଇକି, ମାଛ ଛେଚା, ଟମାଟୋ ସେକା, ଏ ରୋହି ମାଛ ମସଲା ଦେଇକି ଭଜା ହେଇଛି। ଏଇଠି କାକୁଡ଼ି ହେଲା, କାକୁଡ଼ି ସେଇଠି ଭାତଟା ନେଇ ଆସ ଟିକେ।
ଦହି।
ଭାତ ଟେକି ନେଇ ଆସେ, କାକୁଡ଼ି ଗୋଟେ ଦେ। ତାକୁ ମୁଁ ଲସ୍ କରୁନି। ଆରେ ଟମାଟୋ ଅଛି, ମାଛ ଅଛି।
ତ ଆମେ ସବୁ ବାଢ଼ି ସାରିଛୁ ଏଠି। ଏ ଭାତ, ଦହି ପଖାଳ, ତାପରେ ମାଛ, ବିଲାତି, କାକୁଡ଼ି, ଦହି ବାଇଗଣ, ଛୁଇଁ, ଶାଗ, ମାଛ ଛେଚା, ବଡ଼ି। ଭାଇ ତାଙ୍କର ଦଳି ଦୁଳାକି ଖାଉଛନ୍ତି। ଆଉ ଏଠି ମୁଁ ଖାଇବି। ଇଏ ଏଠୁ ଟୁଙ୍ଗା ହେଇକି ବସିଛି, ସେ ଜନା ଆଉ ଖାଇଲେଣି। ଚାଲ, ପଖାଳ ଦିବସ ସମସ୍ତଙ୍କୁ, ସମସ୍ତେ ଆଜି ପଖାଳ ଖାଇବ।
ବାଡ଼ିଆ ବୁଡ଼ି ତରକାରୀଟେ ହେଇଛି ଯେ ପୁରା ନାଳ ହୋଇ ପଡୁଛି 90 90ରେ।
ଆଚ୍ଛା, କୁହ ଟିକେ, ଭଲ ହେଇଛି କି ନାହିଁ ସତରେ?
ଏମିତି
ଖାଇ ନଥିବା ଲୋକ ବି ଖାଇବ, ଜାଣିଛ ନା?
ତାକୁ ମୁଁ ଆଠଟା ଗୋଟେ। ଏକ ନମ୍ବର।
ଆଚ୍ଛା, ଠିକ ଅଛି। ଖାଇବା ସଇଲା, ଏଇନା ଯିବୁ ଧୋଇ ଧୁଆକି ଆସିବୁ। ଆଉ